ଥରେ ଭାବ ଜ୍ୟୋତି।
ତାଠୁ ଆପଣଙ୍କର ଏତେ ସ୍ନେହ କାହିଁ ଗଳୁଛି? ଏତେ ସବୁ ହେଲା ପରେ ବି ଆପଣ ତା ପଛରେ ପଡ଼ିଛନ୍ତି? ଆପଣଙ୍କର ମନେ ଅଛି ନା ଶାଶୁମା, ପ୍ରଥମେ ଆପଣ ମୋତେ ବୋହୂ କରିବା ପାଇଁ ବାଛିଥିଲେ, ଆଉ ଏବେ ଯେତେବେଳେ ଏସବୁ ହେଉଛି ଆପଣଙ୍କୁ କାହିଁକି ବାଧୁଛି? ଦେଖେ ଜ୍ୟୋତି, ତୋର ଯଦି ଦସ୍ତଖତ କରିବା କଥା କର, ନହେଲେ କିଛି ଜୋର ଜବରଦସ୍ତି ନାହିଁ।
ଯଦି ସାଇନ୍ ନ କରିବି ତାହେଲେ ପବନ ବାବୁଙ୍କ ସାଥିରେ ଅପା କିଛି ବି କରିଦେଇପାରେ। ମୁଁ ସିଗ୍ନେଚର କରିବି।